ନିଲମ୍ବନ ପ୍ରତିବାଦରେ ଆଜି ଭୁବନେଶ୍ୱରରେ ଇଣ୍ଡିଆ ମେଣ୍ଟ ତରଫରୁ ବିରୋଧ କରାଯାଉଛି। ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଇଣ୍ଡିଆ ମେଣ୍ଟ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ପୋଲିସ ସହିତ ଧସ୍ତାଧସ୍ତିର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମ ସହିତ ଅଛନ୍ତି ଜୟଦେବ ଜେନା, ଜାଣିବାକୁ ଚାହିଁବୁ ଆଜ୍ଞା, ନିହାତି ଭାବରେ କୁହାଯାଇପାରୁ ଇଏ ଯେଉଁ ବିକ୍ଷୋଭ, ୟାର ପ୍ରତିବାଦ।
ନରେନ୍ଦ୍ର ମୋଦି ସରକାର ଭାରତବର୍ଷରେ ଯେଉଁ ତାନାଶାହୀ କରୁଛି, ଯେଉଁଭଳି ଭାବରେ ଆତଙ୍କବାଦ ସୃଷ୍ଟି କରୁଛି ଏବଂ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ 150 ପାଖାପାଖି ପାର୍ଲାମେଣ୍ଟ ମେମ୍ବରକୁ ଯେଉଁଭଳି ଭାବରେ ସସ୍ପେଣ୍ଡ କରି ଏକଛତ୍ରବାଦ କରୁଛି, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନିଷ୍ପତ୍ତି କରିଛି ସାରା ଭାରତବର୍ଷରେ ଇଣ୍ଡିଆର ମେଣ୍ଟ। ଏବଂ ସେଇଥିପାଇଁ ଆଜି ସବୁ ଦଳ ଆମେ ଏକତ୍ରିତ ହୋଇଛୁ। ମହାତ୍ମା ଗାନ୍ଧୀ ମାର୍ଗରେ ଇଏ ଧାରଣା, ଏ ପ୍ରଦର୍ଶନ ଚାଲିଛି ଏବଂ ଯେଉଁ ପର୍ଯ୍ୟନ୍ତ ତାର ନିଷ୍ପତ୍ତି ପରିବର୍ତ୍ତନ ନ ହେଇଛି ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ, ସାରା ଦେଶରେ ଏହି ପ୍ରକାର ଆନ୍ଦୋଳନ ଚାଲୁ ରହିବ।
ଡିକ୍ଟେଟରସିପ୍ ଚଲେଇକି ସମସ୍ତଙ୍କୁ ଯେଉଁ ସସ୍ପେଣ୍ଡ କରୁଛି, ତାର ପ୍ରତିବାଦରେ ଆଜି ସମସ୍ତ ଦଳ ମିଶିକରି ଆଜି ଆମେ ପ୍ରତିବାଦ କରୁଛୁ। ଏ ଆତ୍ମା, ଆମର ଯେଉଁ ଭାରତର ସମ୍ବିଧାନ ହେଉଛି, ସେ ହେଉଛି ଭାରତବର୍ଷର ଆତ୍ମା। ଏହି ସମୟରେ ସେମାନେ ଯଦି ଡିକ୍ଟେଟରସିପ୍ ଦେଖି ସମସ୍ତଙ୍କୁ ଯଦି ଗୋଟେ ପରେ ଗୋଟେ ସଂସଦକୁ ସେମାନେ ଯଦି ସସ୍ପେଣ୍ଡ କରିବେ, ତାହେଲେ ପାର୍ଲାମେଣ୍ଟରେ ଡେମୋକ୍ରେସି ବୋଲିବା ନାଁ କେଉଁଠି ରହିଲା? ପାର୍ଲାମେଣ୍ଟ ହେଉଛି ଦେଶର ଗୋଟେ ମନ୍ଦିର, ଡେମୋକ୍ରେସିର ମନ୍ଦିର। ସେଇ ଜାଗାରେ ଯଦି ଏ ପ୍ରକାର ଡିକ୍ଟେଟରସିପ୍ ଚଲାଯାଏ, ସଂସଦମାନଙ୍କୁ କହିବାକୁ ଦିଆ ନଯାଏ, ସଂସଦମାନେ ତାଙ୍କର କଥା ଯଦି ରଖିପାରିବେ ନାହିଁ, ଲକ୍ଷ ଲକ୍ଷ ଭୋଟ ଦେଇକି ତାଙ୍କୁ ଜିତେଇକିରି ପଠାଉଛନ୍ତି, ତଥାପି ଯଦି ସେମାନଙ୍କର କଥା ଶୁଣିବାକୁ ସେମାନେ ଖାତିର ବି କରୁନାହାନ୍ତି। ତେଣୁକରି ଆଜି ତାର ପ୍ରତିବାଦରେ ବିଜେପି ସରକାରକୁ ଜବାବ ଦେବା ପାଇଁ ଭାରତବାସୀ ସମସ୍ତଙ୍କୁ, ଓଡ଼ିଶାବାସୀ ସଙ୍ଗେ ସଙ୍ଗେ ସାରା ଭାରତବାସୀ ସଚେତନ ହୁଅନ୍ତୁ। ଯେଉଁ ବିଜେପି ସରକାର ତାର ଡିକ୍ଟେଟରସିପ୍ ଚଲେଇଛି, ତାକୁ ବନ୍ଦ କରନ୍ତୁ। ଯେଉଁମାନେ କି ଜନସାଧାରଣଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାଇକରି କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉନାହିଁ। ଗୋଟିଏ ପରେ ଗୋଟେ ସମସ୍ତଙ୍କୁ ସସ୍ପେଣ୍ଡ କରି କାହାରି ଅପୋଜିସନ୍ ନଥାଇ ସବୁ ବିଲ୍ ଯାକ ପାସ୍ କରିଦେବାର ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଥିରୁ ବିଜେପି ଦୂରରେ ରହୁ। ଏ ପ୍ରକାର ଡେମୋକ୍ରେସିରେ ନାଁରେ ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ତାକୁ କେବେ ବି ଭାରତବର୍ଷ ଲୋକ, ଓଡ଼ିଶାର ଲୋକ ବରଦାସ୍ତ କରିବେ ନାହିଁ। ତେଣୁକରି ଓଡ଼ିଶାର ସବୁ ପାର୍ଟି ମିଶିକରି ଆଜି ଆମେ ତାକୁ ପ୍ରତିବାଦ କରୁଛୁ।
ନିଶ୍ଚିତ ଇଏ ପ୍ରତିବାଦ ଆପଣ ସ୍ୱର ଶୁଣୁଥିଲେ, ପିସି ସଭାପତି ମଧ୍ୟ କହୁଛନ୍ତି ଏବଂ ତା ସହିତ ଯେଉଁମାନେ ରହିଛନ୍ତି ଇଣ୍ଡିଆ ମେଣ୍ଟର କର୍ମକର୍ତ୍ତା ସେମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି ସେମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ଗୋଟିଏ କଥା, ଗୋଟିଏ ନାରା ସେମାନେ ଦେଉଛନ୍ତି ଯେ ଯେପର୍ଯ୍ୟନ୍ତ ନିଲମ୍ବିତ ସାଂସଦମାନଙ୍କୁ ତାଙ୍କୁ ୱିଡ୍ର ନ କରାଯାଇଛି, ସେମାନଙ୍କୁ ତାଙ୍କୁ ପୁଣି ଥରେ କାହିଁକି କରାଗଲା ଏବଂ ଇଏ ଗୋଟିଏ ପ୍ରକାର ଗଣତନ୍ତ୍ର ପ୍ରତି ବିପଦ, ସମ୍ବିଧାନ ପ୍ରତି ବିପଦ, ସେଇ ଡିମାଣ୍ଡକୁ ନେଇ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ ବିଧାନସଭା ସମ୍ମୁଖରୁ, ଯେଉଁଠାରେ କି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏବଂ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ଉପୁଜୁଛି। କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ କିଭଳି ଭାବରେ ଏଠି ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି। ଭୁବନେଶ୍ୱରର ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ ଏବଂ ଯେଉଁଠାରେ କି ଆପଣ ଦେଖୁଛନ୍ତି ଇଣ୍ଡିଆ ମେଣ୍ଟ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତା ସହିତ ଯେଉଁମାନେ ଆସୁଥିଲେ ସିଧାସଳଖ ବିଧାନସଭା ଆଡ଼କୁ ସେମାନଙ୍କ ଉପରେ ମଧ୍ୟ ପୋଲିସ ରୋକ ଲଗାଇବାକୁ ଚେଷ୍ଟା କରୁଛି। ଏବଂ ଯେହେତୁ ଇଣ୍ଡିଆ ମେଣ୍ଟ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି, ତାର ଦେଖିପାରୁଥିବେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତା ସହିତ ଅଧା ବାଟରେ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ଯିବାକୁ ଦିଆଯାଉନାହିଁ। ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ଯେଉଁ ମେଣ୍ଟର ଦାବି ରହୁଛି, ଦାବି ହେଉଛି ଯେ କାହିଁକି ଗଣତନ୍ତ୍ରକୁ ଏଭଳି ଭାବେ ହତ୍ୟା କରାଯାଉଛି, ସମ୍ବିଧାନ ପ୍ରତି ଇଏ ନିଷ୍ପତ୍ତି କେଉଁଠି ନା କେଉଁଠି କୁଠାରଘାତ କରୁଛି। ତ ମୋଟାମୋଟି ଭାବରେ ଦେଖିଲେ ଯେ କେଉଁଭଳି ଭାବରେ କଂଗ୍ରେସ ସମେତ ଯେଉଁ ସବୁ ତାର ସହଯୋଗୀ ଦଳ ଅଛନ୍ତି ସେମାନେ ସମସ୍ତେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ତା ସହିତ ଗୋଟିଏ କଥା କୁହାଯାଇପାରେ, ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରୁ, ଯେଉଁଠାରେ କି ବର୍ତ୍ତମାନ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ବିକ୍ଷୋଭର ଇଏ ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଯେ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ କ୍ରମରେ ଆମେ ଦେଖୁଛେ, ଯେଉଁ ଭାବରେ ଆମେ ଦେଖୁଛେ ଯେ ମେଣ୍ଟ ତରଫରୁ ସବୁ ଏଇ ପ୍ରତିବାଦ ଜଣାଯାଉଛି।
ନେତୃମଣ୍ଡଳୀ ଏବଂ କର୍ମୀମାନେ ଯେଉଁମାନେ ଆଜି ସମବେତ ହେଇଛନ୍ତି, ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି, ଏଭଳି ପ୍ରତିବାଦ ଆଜି ସାରା ଦେଶରେ ସବୁ ରାଜ୍ୟରେ ସଂଗଠିତ ହେଉଛି ଏଭଳି ପ୍ରତିବାଦ।
ଆମ ସହିତ ଅଛନ୍ତି ରାମକୃଷ୍ଣ ପଣ୍ଡା, ଜାଣିବାକୁ ଚାହିଁବେ ଆଜ୍ଞା, ଇଏ ଯେଉଁ ବିକ୍ଷୋଭ ୟାର ପ୍ରତିବାଦ ତ ନିହାତି ଆପଣ ଜଣାଉଛନ୍ତି, କିନ୍ତୁ ପ୍ରଭାବ କେତେ ଦୂର ପଡ଼ିବ?
ଏ ପ୍ରତିବାଦର କାରଣ ହେଉଛି, ଆଜି ଭାରତୀୟ ଜନତା ପାର୍ଟି, ଆରଏସଏସ ଦ୍ୱାରା ପରିଚାଳିତ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଦେଶର ଗଣତାନ୍ତ୍ରିକ ଧାରା, ଦେଶର ଗଣତନ୍ତ୍ର, ସମ୍ବିଧାନ, ବ୍ୟକ୍ତି ସ୍ୱାଧୀନତା, ଏ ସବୁକୁ।
ଭାରତବର୍ଷର 146 ଜଣ ସାଂସଦଙ୍କୁ ନିଲମ୍ବନ କରାହେଇଛି। ଇଏ ନିଲମ୍ବନ କେବଳ ସେ ସାଂସଦମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନୁହଁ, ଇଏ ଭାରତବର୍ଷର ସଂସଦୀୟ ଗଣତନ୍ତ୍ର ଉପରେ ଆକ୍ରମଣ, ଏ ଦେଶର ସମ୍ବିଧାନ ଉପରେ ଆକ୍ରମଣ। ଭାରତବର୍ଷର
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଏ ଦେଶରେ ବିରୋଧୀ ଦଳମାନଙ୍କୁ ଶୁଣିବା, ସେମାନଙ୍କର ପ୍ରତିପକ୍ଷକୁ ଶୁଣିବା, ଭିନ୍ନ ମତକୁ ଶୁଣିବା ଅବସ୍ଥାରେ ନାହାନ୍ତି। ଭିନ୍ନ ମତ ପୋଷଣର ଅଧିକାର ଉପରେ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି। ଆମେ ତାର ପ୍ରତିବାଦ କରୁଛୁ। ଏ ପ୍ରତିବାଦ କେବଳ ଭୁବନେଶ୍ୱରରେ ନୁହଁ, ସାରା ଭାରତବର୍ଷରେ ହେଉଛି ଏବଂ ଆସନ୍ତା 2024 ନିର୍ବାଚନରେ ଆମେ ସମସ୍ତଙ୍କୁ ଏକାଠି କରିବୁ। ସମସ୍ତ ଦେଶପ୍ରେମୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଶକ୍ତିମାନେ ଏକାଠି ହେବେ ଏବଂ ବିଜେପିକୁ ଜବାବ ଦେବେ। ଏ କଥା କହିବା ପାଇଁ ଆଜିର ଏହି ପ୍ରତିବାଦ।
ନିହାତି ଭାବରେ ବିଜେପିକୁ କଡ଼ା ଭାଷାରେ ଜବାବ ଦିଆଯିବ, ସମ୍ବିଧାନ ପ୍ରତି ବିପଦ ବୋଲି ଆପଣ କହି ଏଠାକୁ ଆସିଛନ୍ତି, କିନ୍ତୁ ପ୍ରଭାବ କେତେ ଦୂର ପଡ଼ିବ ଏବଂ ଆପଣମାନଙ୍କର ଇଏ ଯେଉଁ ମେଣ୍ଟ ଇଏ ସଫଳତା ଆଣିବାରେ କେତେ ସହାୟକ ହେବ, କାରଣ ଲୋକଙ୍କ ପାଖକୁ ମେସେଜ ଯାଇପାରୁଛି ତ?
ନିଶ୍ଚିତ ଭାବରେ ମେଣ୍ଟ, ଇଣ୍ଡିଆ ମେଣ୍ଟ ସଫଳ ହାସଲ କରିବ, ଏଥିରୁ ସ୍ପଷ୍ଟ ହୋଇଯାଇଛି। କାହିଁକିନା ଯେତେବେଳେ ଭାରତୀୟ ଜନତା ପାର୍ଟି ଡରିଯାଇଛି, ସେଥିପାଇଁ ସମ୍ବିଧାନକୁ ଯାଉଛନ୍ତି, ପାର୍ଲାମେଣ୍ଟକୁ ଯେଉଁମାନେ ଲୋକ ପ୍ରତିନିଧି ଯାଉଛନ୍ତି ସେମାନଙ୍କୁ ଦୂରେଇ ରଖିବା ପାଇଁ, ସେମାନଙ୍କୁ ବାହାର କରିବା ପାଇଁ ଇଏ ଷଡ଼ଯନ୍ତ୍ର କରିଛି। ତେଣୁ ଇଏ ଯେତେବେଳେ ସବୁଆଡ଼େ ବିଫଳ ହେଲା, ବିଫଳର ଏ ଯେଉଁ ରେଜଲ୍ଟ, ସାଧାରଣ ଯେଉଁମାନେ ଲୋକଙ୍କ ପ୍ରତିନିଧି, ଲୋକଙ୍କ ପାଇଁ କହିବେ, ସେଇମାନଙ୍କୁ ଏମାନେ ଆକ୍ରମଣ କରୁଛନ୍ତି, ସେଇମାନଙ୍କୁ ଏମାନେ ଦଳ ମାନେ ପାର୍ଲାମେଣ୍ଟରୁ ବହିଷ୍କାର କରୁଛନ୍ତି। କାହିଁକିନା ଏଠି ମୋଦି ଡରି ଯାଇଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ଡରି ଯାଇଛି, ସେଥିପାଇଁ ଏ ବ୍ୟବସ୍ଥା। ଏ ସମ୍ବିଧାନ ବର୍ତ୍ତମାନ ବିପଦରେ, ଦେଶ ବର୍ତ୍ତମାନ ବିପଦରେ। ଯେପର୍ଯ୍ୟନ୍ତ ମୋଦି ନ ହଟିବ ସେ ପର୍ଯ୍ୟନ୍ତ ଦେଶରୁ ବିପଦ ହଟିବନି। ତେଣୁ ବିପଦ ଦେଶ ବଞ୍ଚିବାକୁ ହେଲେ ମୋଦି ହଟିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଯାଉଛନ୍ତି ସାଧାରଣ ଲୋକଙ୍କର କଥା କହିବାକୁ, ସେମାନଙ୍କୁ ପାର୍ଲାମେଣ୍ଟରେ ସୁଯୋଗ ଦେବା ଦରକାର। ସୁଯୋଗ ନଦେଲେ ସାଧାରଣ ଲୋକଙ୍କ ସମସ୍ୟା କେମିତି କହିବ? ତେଣୁ ଇଏ ଯେଉଁ ବ୍ୟବସ୍ଥା, ଏ ମୋଦି ହଟାଅ ଦେଶ ବଞ୍ଚାଅ।
ନିହାତି ଭାବରେ ଆପଣ ଯଦି ଦେଖିବେ ତାହେଲେ ଯେଉଁ ବାର୍ତ୍ତା ଇଣ୍ଡିଆ ମେଣ୍ଟ ଦେବାକୁ ଚାହୁଁଛି ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତ? ଦ୍ୱିତୀୟ କଥା ହେଉଛି ଯେଉଁ କଥା କୁହାଯାଉଛି ଯେ ଯେଉଁ ସାଂସଦମାନେ ତାଙ୍କୁ ନିଲମ୍ବନ କରାଗଲା, ସେ ନିଲମ୍ବନର ମଧ୍ୟ କାରଣ ରହିଛି। ସେମାନେ ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ଚଳାଇବାରେ ସହଯୋଗ କରୁନଥିଲେ, ସେଥିପାଇଁ ବାଧ୍ୟ ହୋଇ
ନା, ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଆଜି ଯେଉଁମାନଙ୍କ ପାସରେ ଆତଙ୍କବାଦୀ ପଶିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆ, କିନ୍ତୁ ଏହାକୁ ପ୍ରତିବାଦ କରିବାରୁ କହିବାରୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍କି ଆଜି ବାନ୍ଧି ଦିଆଯାଉଛି, କଣ୍ଟ୍ରୋଲ କରାହେଉଛି। ଏ ଗଣତନ୍ତ୍ରକୁ କଣ୍ଟ୍ରୋଲ କରିଥିବାରୁ ଆଜି ଇଣ୍ଡିଆ ମେଣ୍ଟ ୟାକୁ ଜୋରଦାର ବିରୋଧ କରୁଛି। ଏ ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚିବ, କାହିଁକିନା ଏଠି ଗଣତନ୍ତ୍ର ତଣ୍ଟି ଚିପି ଦିଆଗଲାଣି। ତେଣୁ ଲୋକମାନେ ବୁଝିଲେଣି ଯେ ଆଗକୁ ଯେଉଁ ହିଟଲର ଶାସନ କରିବା ପାଇଁ ଏ ପ୍ରାଇମ୍ ମିନିଷ୍ଟର ଚାହିଁଛନ୍ତି, ତାର ଜବାବ 2024 ନିର୍ବାଚନରେ ଲୋକମାନେ ନିଶ୍ଚିତ ଭାବରେ ଦେବେ।
ନିହାତି ଭାବରେ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋଅର ପିଏମଜିରୁ, ଯେଉଁଠିକି ଇଣ୍ଡିଆ ମେଣ୍ଟ ତରଫରୁ ବିକ୍ଷୋଭ କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁଭଳି ଭାବରେ ଘଟଣାଟି ଘଟିଗଲା ତାହା ନିହାତି ଭାବରେ ଇଣ୍ଡିଆ ମେଣ୍ଟକୁ ଯେଉଁ ଶକ୍ତି ଯୋଗାଇବା କଥା ତାହା କେତେ ଦୂର ଶକ୍ତି ସାମର୍ଥ୍ୟ ଯୋଗାଉଛି ଏବଂ ଏମାନଙ୍କର ଦାବି କେତେ ଦୂର ପୂରଣ ହେଉଛି ତାହା ତ ଭବିଷ୍ୟତ କହିବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ କୁହାଯାଇପାରେ ଯେ 2024 ନିର୍ବାଚନରେ ଇଏ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରୁଛି ଇଣ୍ଡିଆ ମେଣ୍ଟ ଏବଂ ୟାକୁ ପ୍ରମୁଖ ମୁଦ୍ଦା ମଧ୍ୟ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ଓଟିଭି।
ରାଜ୍ୟସଭା।